ସମସ୍ତଙ୍କୁ ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ୍। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ଧର୍ମା 54 ଭିଡ଼ିଓରେ ଶ୍ରୀ ଅମ୍ମା ଭଗବାନ ଦେଇଥିବା ଜ୍ଞାନସୂତ୍ରକୁ ଗଭୀର ଭାବେ ଶିଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ମନର କବଳରୁ ମୁକ୍ତ କରିବା। ଏଠାରେ ଶ୍ରୀମୂର୍ତ୍ତିଙ୍କଠୁ ହଳଦୀ କୁଙ୍କୁମ ପ୍ରତ୍ୟକ୍ଷ ହେବା ଚମତ୍କାର ଆପଣ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଆମେ ଶ୍ରଦ୍ଧାରେ ଶୁଣିବା।
For that, the heart has to flower. You have to learn to listen to the other person, really feel for him. Somebody comes and tells you about his financial problems. You must put yourself in his shoes, see what exactly he's suffering and what his wants are, and then you begin to empathize with him. And then only you must give the diksha. Not straight away jump and give a diksha. You must take your time, listen to him, meet his family, begin to feel for him, and then go for the diksha. The heart plays a key role. If you merely take it into your head, but there's no warmth in the heart, the diksha is not going to be really effective. For that, he has to go and receive a diksha for getting a big heart. So because a diksha can really open up the heart. And then you go back and give dikshas. If the diksha giver himself or herself is enlightened or in a very high state of consciousness, the dikshas are in fact very different. And there are diksha givers who can put you into a state of love, those who could put you into a state of joy, those who could put you into a state of silence. So we have different specialist diksha givers here in fact. So the person who is giving does really matter.
ଜଣେ ଆଦର୍ଶ ଦୀକ୍ଷାଦାତା କିଏ? ଏହି ପ୍ରଶ୍ନର ଉତ୍ତର ଶ୍ରୀ ଭଗବାନ ଏହି ଭାବେ ଜଣାଇଲେ। ତା ପାଇଁ ଜଣଙ୍କ ହୃଦୟ ପରିପୁଷ୍ପିତ ହେବାର ଅଛି। ଅନ୍ୟଙ୍କୁ ଆପଣ ଶୁଣିବାର ଅଛି, ଯେଉଁଠି ଆପଣ ଅନ୍ୟଙ୍କୁ ଅନୁଭବ କରିପାରିବେ। ଯଦି ଜଣେ ଆସିକି ଆପଣଙ୍କୁ ତାଙ୍କ ଆର୍ଥିକ ସମସ୍ୟା କୁହନ୍ତି, ତାଙ୍କ ସ୍ଥାନକୁ ଯାଇକି ସେ କ'ଣ ଦୁଃଖ ପାଉଛନ୍ତି, ତାଙ୍କର ଆବଶ୍ୟକତା ଗୁଡ଼ିକ କ'ଣ ଆପଣ ଅନୁଭବ କରିପାରିବାର ଅଛି। ତାହେଲେ ତାଙ୍କ ପ୍ରତି ଆପଣ ପ୍ରକୃତରେ ସହାନୁଭୂତିକୁ ଅନୁଭବ କରିପାରିବେ। ସେତେବେଳେ ଆପଣ ତାଙ୍କୁ ଦୀକ୍ଷା ଦେଇପାରିବେ। ଏମିତି ସିଧା ସେଇଠି ଜମ୍ପ ମାରିକି ଦୀକ୍ଷା ଦେବା ନୁହେଁ। ଆପଣ ସମୟ ନେବାର ଅଛି, ତାଙ୍କ କଥା ଧ୍ୟାନରେ ଶୁଣିବାର ଅଛି, ତାଙ୍କ ପରିବାରକୁ ଭେଟିବାର ଅଛି, ତାଙ୍କ ଦୁଃଖ ଅନୁଭବ କରିବାର ଅଛି, ତାପରେ ହିଁ ଦୀକ୍ଷାକୁ ଯିବାର ଅଛି। ହୃଦୟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ପାଳନ କରେ। ଯଦି ଆପଣ ସବୁ କଥାକୁ ମୁଣ୍ଡରେ ନେଉଛନ୍ତି, ହୃଦୟରେ କୌଣସି ଭାବ ନାହିଁ, ତାହେଲେ ଦୀକ୍ଷା ପ୍ରଭାବଶାଳୀ ହେଇପାରିବ ନାହିଁ। ତାହେଲେ କେମିତି ଆମ ହୃଦୟକୁ ପରିପୁଷ୍ପିତ କରିବା? ଶ୍ରୀ ଭଗବାନ ଜଣାଇଲେ, ତା ପାଇଁ ଆପଣଙ୍କୁ ନିୟମିତ ରୂପରେ ଦୀକ୍ଷା ଗ୍ରହଣ କରିବାର ଅଛି ହୃଦୟ ପୁଷ୍ପିତ ହେବା ପାଇଁ। ଦୀକ୍ଷା ନେବା ଦ୍ୱାରା ହୃଦୟ ପୁଷ୍ପିତ ହୁଏ। ଦୀକ୍ଷା ଦେଉଥିବା ବ୍ୟକ୍ତି ଜୀବନମୁକ୍ତି ପ୍ରାପ୍ତ କରି ଉଚ୍ଚ ଚୈତନ୍ୟ ସ୍ଥିତିରେ ରହିବେ। ଦୀକ୍ଷା ଗୁଡ଼ିକ ବହୁତ ଭିନ୍ନ ରହିବ। ଦୀକ୍ଷାଦାତାମାନେ କେବେ ସ୍ନେହର ସ୍ଥିତି ଆନନ୍ଦର ସ୍ଥିତି, କେବେ ନିଶବ୍ଦର ସ୍ଥିତିକୁ ଅନୁଭବ କରିପାରନ୍ତି। ଆମ ପାଖରେ ଏମିତି ବିଭିନ୍ନ ସ୍ଥିତିରେ ରହିକି ଦୀକ୍ଷା ଦେଉଥିବା ଅନେକ ବିଶେଷ ଦୀକ୍ଷାଦାତାମାନେ ଅଛନ୍ତି। ଏଣୁ ଦୀକ୍ଷା କିଏ ଦେଉଛନ୍ତି ତାହା ବି ଗୁରୁତ୍ୱପୂର୍ଣ୍ଣ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଜଣେ ଶିଶୁକୁ ଲାଲନ ପାଳନ କରିବା ପାଇଁ ବନ୍ଧୁତ୍ୱ ଏବଂ ସାଧୁତା ହେଉଛି ସର୍ବୋତ୍ତମ ମାର୍ଗ। ବାପା ମା ହେଇ ସନ୍ତାନର ଲାଲନ ପାଳନ କରିବା ଗୋଟିଏ କଳା। ଶିଶୁର ଚରିତ୍ର, ତାଙ୍କ ଭିତରେ କେମିତି କୌଶଳତା ଅଛି, ତାଙ୍କ ଭବିଷ୍ୟ କେମିତି ରହିବ, ଏହିସବୁ ମୁଖ୍ୟ ରୂପରେ ସେଇ ସନ୍ତାନକୁ 6 ବର୍ଷ ବୟସ ପର୍ଯ୍ୟନ୍ତ କେମିତି ବଡ଼ କରାହେଲା ତା ଉପରେ ନିର୍ଭର କରୁଛି। ବାପା ମା ସନ୍ତାନର ସମ୍ପର୍କରେ ବନ୍ଧୁତ୍ୱ ରହିବାର ଅଛି। ସେଠାରେ ଡିକ୍ଟେଟରସିପ୍, ମାନେ ମୁଁ କହିଲେ ତୁମକୁ ଶୁଣିବାକୁ ହିଁ ପଡ଼ିବ, ଏଇ ଜିନିଷ ରହିବାର ନାହିଁ। ବାପା ମା ପିଲାମାନଙ୍କ ସହିତ କଥା ହେବାର ଅଛି, ପିଲାଙ୍କୁ ଶାସନ କରି କହିବାର ନାହିଁ। ଆପଣଙ୍କ ସନ୍ତାନ ସହିତ କଥା ହୁଅନ୍ତୁ। ବାର୍ତ୍ତାଳାପ ଏମିତି ରହିବାର ଅଛି ଯେଉଁଠି ତାଙ୍କର ମତାମତକୁ ବ୍ୟକ୍ତ କରିବା ପାଇଁ ଆପଣ ଅନୁମତି ଦେଉଛନ୍ତି, ତାଙ୍କର କଥାକୁ, ମତକୁ ଅନୁମୋଦନ କରୁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ସେଇ କଥାକୁ ଗୋଟିଏ ଅଲଗା ଦୃଷ୍ଟିକୋଣ ରୂପରେ ଗୋଟିଏ ମିତ୍ରତା ସହିତ ନିଜର ମତାମତକୁ ମଧ୍ୟ ଆପଣ ଉପସ୍ଥାପନା କରିପାରିବେ। ଶିଶୁଙ୍କୁ ସବୁ କଥାରେ ତୁ ଏଇଟା ମାନିବୁ, ମୁଁ କହୁଛି ମାନେ ତୁ କରିବୁ, ଆଦେଶ ଦେବା, ଇନଷ୍ଟ୍ରକ୍ଟ କରିବା, ତାଙ୍କ ଉପରେ ଚଢ଼ିକି କଥା ହେବା ଚଳିବ ନାହିଁ। ଆପଣଙ୍କୁ ତାଙ୍କ ସହିତ କଥା ହେବାକୁ ପଡ଼ିବ। ବାପା ମା ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ ଡେଭଲପ୍ କରିବାର ଅଛି। ଫ୍ରେଣ୍ଡସିପ୍ ସହିତ ସେଇଠି ସଚ୍ଚୋଟତା, ସାଧୁତା ରହିବାର ଅଛି। ବାପା ମା ପିଲାମାନଙ୍କ ସହିତ ସଚ୍ଚୋଟ ହେଇ ସେଇ ସମ୍ପର୍କ ଠିକ୍ ରଖିବାର ଅଛି। ବାପା ମା ଯେଉଁ ଜିନିଷ, ଯେଉଁ ମୂଲ୍ୟ ପିଲାମାନଙ୍କୁ ଶିଖାଉଛନ୍ତି, ସେ ନିଜେ ତାକୁ ଅନୁସରଣ କରିବାର ଅଛି। ପ୍ରାୟ ସମୟରେ ପିଲାମାନେ ବାପା ମାଙ୍କୁ ଦେଖି ସେମାନେ ଯେଉଁଟା କହୁଛନ୍ତି ସେଇଟା ନୁହେଁ, ସେମାନେ ଯେମିତି ଅଛନ୍ତି ତାକୁ ହିଁ ଶିଖନ୍ତି। ଯଦି ଆପଣ ସନ୍ତାନକୁ କହୁଛନ୍ତି ପରିଶ୍ରମ କରିବା ପାଇଁ ଏବଂ ଆପଣ ଅଳସୁଆ ଅଛନ୍ତି ବା ଆପଣ ତାଙ୍କୁ ମିଛ କହିବା ପାଇଁ ମନା କରୁଛନ୍ତି, ଆପଣ ଦିନ ରାତି ମିଛ ତାଙ୍କରି ସାମ୍ନାରେ କହି ଚାଲିଛନ୍ତି, ତାହେଲେ ଆପଣଙ୍କ ସନ୍ତାନ ଆପଣଙ୍କୁ ବିଶ୍ୱାସ କରିବା ବନ୍ଦ କରିବେ। ଏହି ଅବିଶ୍ୱାସର ଭାବ ଯୋଗୁଁ ବାପା ମା ପିଲାମାନଙ୍କ ସମ୍ପର୍କ ଭବିଷ୍ୟତରେ ଭାଙ୍ଗିଯାଏ। ଯେଉଁଠି ବନ୍ଧୁତା, ସାଧୁତା ବାପା ମା ଏବଂ ସନ୍ତାନମାନଙ୍କ ସମ୍ପର୍କରେ ଅଛି, ସେଠି ସନ୍ତାନ ଖୁସି ରହିବେ। ସେମାନେ ସବୁ କଥାକୁ ଖୋଲିକି ବ୍ୟକ୍ତ କରିପାରିବେ। ସେମିତିଆ ସନ୍ତାନ ବଡ଼ ହେଇକି ଜଣେ ଦାୟିତ୍ୱପୂର୍ଣ୍ଣ ଲୋକ ହେଇ ଜୀବନର କର୍ତ୍ତବ୍ୟ ପାଳନ ସହିତ ସମାଜକୁ ସଠିକ୍ ଭାବେ ଯୋଗଦାନ କରିଚାଲନ୍ତି। ପରବର୍ତ୍ତୀ ଭାଗ ଦେଖିବା। ଆପଣ ନିଜ ନିବନ୍ଧନର ଜଣେ ବନ୍ଦୀ। ନିବନ୍ଧନ, କଣ୍ଡିସନିଂ, ଅର୍ଥାତ୍ ଆପଣଙ୍କ ଅନୁଯାୟୀ ଭଲ ମନ୍ଦ କ'ଣ, ଠିକ୍ ଭୁଲ କ'ଣ, ଏହା ଆମେ ସମସ୍ତେ ଛୋଟବେଳରୁ ଯାହା ବି ଆମ ବାପା ମାଙ୍କଠୁ, ସ୍କୁଲ, ଟିଚର୍ସ, ଆମ ଧର୍ମ, ସମାଜ, ବନ୍ଧୁବାନ୍ଧବ ସମସ୍ତଙ୍କ ଦ୍ୱାରା ପାଇଛୁ, ସେଇଟା ଆମ ପାଇଁ ଗୋଟିଏ ଲକ୍ଷ୍ମଣ ରେଖା ହେଇଯାଏ। ଆମେ ଅନ୍ତରରେ ସେଇ କଥାକୁ କେବେ ବି ଅତିକ୍ରମ କରିପାରିବୁ ନାହିଁ। ଏଇଭାବେ ଆମେ ଯେଉଁ ଭାବେ କଣ୍ଡିସନ୍ଡ ହେଇଯାଇଛୁ, ସେଇ କଣ୍ଡିସନିଂସ୍ ଆମର ଧାରଣା ଗୁଡ଼ିକ, ମୂଲ୍ୟାଙ୍କନ, ନିର୍ଣ୍ଣୟ, ମନୋବୃତ୍ତି, କଥା କହିବା ଶୈଳୀ, କାର୍ଯ୍ୟ କରିବା ଶୈଳୀ ଏବଂ ଜୀବନର ପରିଣାମ ସବୁଠି ତା ପ୍ରଭାବକୁ ଦେଖିପାରିବା। ଉଦାହରଣକୁ ଜଣେ ଶିଶୁଙ୍କୁ ବେଶୀ ଗପିବାର ନାହିଁ, ତାହେଲେ ତୁମେ ଜୀବନରେ ବେଶୀ ହାସିଲ କରିପାରିବ ନାହିଁ, ଏହା ହିଁ କଣ୍ଡିସନ କରାଯାଇଛି। ଏବଂ ଛୋଟବେଳରୁ ସେ ବି ଏଇ ଜିନିଷ ଦେଖିକି ବଡ଼ ହେଇଛନ୍ତି ଯେ ବେଶୀ ଗପସପ କରନ୍ତି ସେ ବେଶୀ ଜୀବନରେ ଆଗକୁ ବଢ଼ିପାରନ୍ତିନି। ତେଣୁ ସେ ସ୍ୱାଭାବିକ ରୂପରେ ଶାନ୍ତ ହେଇଯାଆନ୍ତି, ନିଜର କାମ ସହିତ ମତଲବ ରଖନ୍ତି। ଆପଣଙ୍କ ଗୋଲ୍ସ କ'ଣ ଅଛି କାହା ସହିତ ଆପଣ ସେୟାର କରିବେନି। କାହିଁକି ସବୁ ଜିନିଷ ଆପଣଙ୍କୁ ରହସ୍ୟରେ ରଖିବାର ଅଛି। ଯଦି ଆପଣ କେବେ ବହୁତ କିଛି ସଫଳତା ପାଇଲେ ମଧ୍ୟ ଆପଣ ଚୁପ୍ ରହିବା ଭଲ ପାଆନ୍ତି। ଆପଣ ଅନ୍ୟଙ୍କ ସହିତ ସେ ଖୁସି ବି ବାଣ୍ଟି ପାରିବେନି, କାରଣ ଉତ୍ସାହିତ ହେଇକି ସବୁ ଜିନିଷ ସମସ୍ତଙ୍କୁ କହିଦେବା ଆପଣଙ୍କ ଅନୁଯାୟୀ ଭୁଲ। ଯଦି ବି ଆପଣ କେବେ ସେଇଟା କରିବି ଦିଅନ୍ତି, ତାହେଲେ ଆପଣଙ୍କୁ ବହୁତ ଖରାପ ଲାଗିବ, ମୋତେ ଏମିତି କରିବାର ନଥିଲା, ମୁଁ କାହିଁକି କରିଦେଲି? ତ ଯେଉଁମାନେ ନିଜର ଲକ୍ଷ୍ୟ ବିଷୟରେ କଥା ହେବେନି, ଶାନ୍ତ ରହିବେ, ସେମାନେ ବେଶୀ ସକ୍ସେସଫୁଲ୍ ହେବେ। ଯେଉଁମାନେ ଗପନ୍ତି, ଯେଉଁମାନେ ବେଶୀ ଦେଖେଇ ହୁଅନ୍ତି, ସେମାନେ ଜୀବନରେ କିଛି ହାସିଲ କରିପାରିବେ ନାହିଁ। ଏହି କଣ୍ଡିସନିଂ ତାଙ୍କର ରହିଥିବାରୁ ତାଙ୍କର ବିଭିନ୍ନ ସମ୍ପର୍କ ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିଚାଲେ। ପରବର୍ତ୍ତୀ ଭାଗକୁ ଦେଖିବା। ଅତୀତ ବର୍ତ୍ତମାନର ଅନୁଭବକୁ ପ୍ରଭାବିତ କରେ। ଆପଣ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ସହକର୍ମୀ, ଯିଏ ଆପଣଙ୍କ ସହିତ ସେମ୍ ପ୍ରୋଜେକ୍ଟରେ କାମ କରୁଛନ୍ତି, ତାଙ୍କୁ ଦେବା ପାଇଁ ଫୋନ୍ କଲେ। ସେ ଫୋନ୍ ଉଠେଇଲେନି, ତାଙ୍କୁ ମେସେଜ ଦେଇକି ଆପଣଙ୍କ କାମରେ ଲାଗିଗଲେ। କିଛି ଘଣ୍ଟା ପରେ ସେ ଆପଣଙ୍କୁ ରେସ୍ପଣ୍ଡ କଲେ କି ସେ କାମ କରିଦେଇଛନ୍ତି ଆପଣଙ୍କୁ ନ କହିକି। ପରବର୍ତ୍ତୀ ଦିନ ଆପଣ ଯେତେବେଳେ ତାଙ୍କୁ ଅଫିସରେ ଭେଟିଲେ, ତାଙ୍କ ପ୍ରତି ଆପଣଙ୍କୁ କିଛି ଶତ୍ରୁତାର ଭାବ ଅନୁଭବ ହେଲା, କାରଣ ସେଇ ବ୍ୟକ୍ତି ସେ ଜାଣି ଜାଣିକି ଆପଣଙ୍କ ଫୋନ୍ ଉଠେଇ ନଥିଲେ, ଆପଣଙ୍କ ମେସେଜକୁ ଲେଟ୍ରେ କାମ ସାରିକି ରେସ୍ପଣ୍ଡ କଲେ। ତ ଏଇ ଜିନିଷ ମୁଁ ଜାଣିଛି, ସେ ଅନ୍ୟ ସହକର୍ମୀଙ୍କ ସହିତ ବି କ୍ୟାଣ୍ଟିନରେ କିଛି ଦିନ ତଳେ ଏମିତି ହିଁ କରିଥିଲେ। ତ ଆପଣଙ୍କ ଭିତରେ ସେଇ ଶତ୍ରୁତା ଭାବ ଆପଣଙ୍କ ସମ୍ପର୍କରେ ଗୋଟିଏ ଘର୍ଷଣକୁ ସୃଷ୍ଟି କରିବ, ଯେଉଁଥିପାଇଁ ଆପଣ ପ୍ରୋଜେକ୍ଟରେ ବେଶୀ ଇନଭଲ୍ଭ ହେଇପାରିବେନି, ଯାହା ଆପଣଙ୍କ ପ୍ରମୋସନକୁ ଅଟକେଇ ଦେଇପାରିବ। ଏଇ ଭାବେ ଆମର ଅତୀତରେ ଯାହା କିଛି ଘଟେ, ସେଇଟା କେବେ ଗତକାଲିର କଥା ହେଇଥିବ, କେବେ 10 ବର୍ଷ ତଳର ହେଇଥିବ, କେବେ ଛୋଟବେଳର, କେବେ ମାଙ୍କ ଗର୍ଭରେ ଥିବା ସମୟର, କେବେ ପୂର୍ବ ଜନ୍ମର ଅତୀତ ବି ହେଇପାରେ। ଆମେ ଆମର ଅତୀତର ଅନୁଭବ କବଳରେ ଫସିଅଛୁ। ଯେତେ ପର୍ଯ୍ୟନ୍ତ ଆମ ଅତୀତର ଚାର୍ଜେସରୁ ଆମେ ବାହାରିବାନି, ସେତେ ପର୍ଯ୍ୟନ୍ତ ବର୍ତ୍ତମାନକୁ ବଞ୍ଚିବା କ'ଣ ଆମେ ଜାଣିନାହୁଁ। ଆଜି ଅନେକ ଲୋକ ବର୍ତ୍ତମାନରେ ବଞ୍ଚି ପାରୁଛନ୍ତି, ତାଙ୍କ ଅତୀତରୁ ମୁକ୍ତ ହେଇପାରିଛନ୍ତି ଶ୍ରୀ କଳ୍କୀଙ୍କ କୃପାରୁ। ଆଜି ଆପଣଙ୍କ ଜୀବନ କେମିତି ଆପଣଙ୍କ ଅତୀତ କବଳରେ ଅଛି, ତା ପ୍ରଭାବରେ ଚାଲିଛି, ଜାଣିବାକୁ ସଚେତ ହେବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆମେ ସଫଳତାର ରହସ୍ୟକୁ ଦେଖିବା। ଜୀବନର ଅନୁଭୂତିକୁ ଆପଣ କେଉଁ ଅର୍ଥ ଦିଅନ୍ତି, ତାହା ଆପଣଙ୍କର ବଦ୍ଧମୂଳ ଧାରଣା ହୋଇଯାଏ। ଆମେ ସମସ୍ତେ ଜାଣିଛୁ ବିଲେଇମାନଙ୍କୁ କ୍ଷୀର ଭଲ ଲାଗେ, କିନ୍ତୁ ତେନାଲି ରାମର ବିଲେଇ ଯଦି କ୍ଷୀରକୁ ଦେଖିବ, ସେ ଦୌଡ଼ିକି ପଳେଇବ, କାରଣ କ୍ଷୀର ସହିତ ଏମିତି କିଛି ଖରାପ ଅନୁଭୂତି ତାର ହେଇଛି। ତାକୁ ଯେତେବେଳେ ଗରମ ଗରମ କ୍ଷୀର ପିଇବା ପାଇଁ ଦିଆଗଲା, ତାର ଜିଭ ଯେତେବେଳେ ଜଳିଗଲା, ସେ କ୍ଷୀରକୁ ଥଣ୍ଡା କରିକି ପିଇବା ଶିଖିବା ଛାଡ଼ି ସେ କ୍ଷୀରକୁ ଦେଖିଲେ ଦୌଡ଼ିକି ପଳାଉଛି। ଏବଂ ସେ ଏହା ମଧ୍ୟ ଭାବିନେଲା, ଯାହା ବି ଧଳା ହେଇଥିବ ତାହା ମୋ ପାଇଁ ବିପଦପୂର୍ଣ୍ଣ। ଆମେ ସମସ୍ତେ ବି ସେଇ ତେନାଲି ରାମାର ବିଲେଇ ପରିକା। ଜୀବନର ବିଭିନ୍ନ ପରିସ୍ଥିତିର ଚୂଡ଼ାନ୍ତ ଆମେ ନକାରାତ୍ମକ ରୂପରେ ଦେଇଦେଇଛୁ। ଉଦାହରଣକୁ, ମୋତେ କେହି ଭଲ ପାଆନ୍ତି ନାହିଁ, ମୁଁ କିଛି ବି କରିପାରିବି ନାହିଁ, ମୋ ପରିଶ୍ରମକୁ କେହି ବି ଚିହ୍ନନ୍ତି ନାହିଁ, ସମସ୍ତେ ବହୁତ ପାର୍ସିଆଲ, ଏମିତି ପକ୍ଷପାତ କାହିଁକି ଦେଖାଉଛନ୍ତି? ଏହିସବୁ ଚୂଡ଼ାନ୍ତ ଆପଣଙ୍କ ଜୀବନରେ ପାଇଥିବା ଯନ୍ତ୍ରଣାଭରିତ ଅନୁଭୂତିରୁ ଆପଣଙ୍କ ମନରେ ଆସିଲା। ମାନି ନିଅନ୍ତୁ, ଆପଣ ଛୋଟବେଳେ ସ୍କୁଲ ଫଙ୍କସନରେ ଆପଣ ଯେଉଁ ଆକ୍ଟ କରୁଥିଲେ ଷ୍ଟେଜ୍ ଉପରେ, ଆପଣଙ୍କ ଫ୍ୟାମିଲି କେଉଁଠି ଅଛନ୍ତି ବୋଲି ଦେଖୁଥିଲେ ଆଉ କରୁଥିଲେ। ସେଇ ପ୍ରୋଗ୍ରାମ ସରିଗଲା ପରେ ଟିଚର ଆପଣଙ୍କୁ ପାଟି କଲେ, ଷ୍ଟେଜ୍ ଉପରେ ସେମିତି କାହିଁକି କରୁଥିଲ? ସେଇ ଅନୁଭୂତିରୁ ଆଜି ବି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ନାହିଁ କି ମୁଁ ଲୋକମାନଙ୍କ ସାମ୍ନାରେ କିଛି ଭଲ କହିପାରିବି, କାରଣ ଆପଣଙ୍କ ସହିତ ହେଇଥିବା ସେଇ ଯନ୍ତ୍ରଣାଭରିତ ଅନୁଭୂତିରେ ଆପଣଙ୍କ ଭିତରେ ନକାରାତ୍ମକ ବଦ୍ଧମୂଳ ଧାରଣା ସୃଷ୍ଟି ହେଲା, ଯାହା ଅଫିସରେ ଆନୁଆଲ୍ ମିଟିଂରେ ଆପଣଙ୍କ ତଳେ କାମ କରୁଥିବା ଲୋକମାନଙ୍କ ସହିତ କଥା ହେବା ପାଇଁ ବି ଆପଣଙ୍କୁ ସେ ଛାଡ଼େନା। ଜୀବନର ଅନୁଭୂତିକୁ ଯେତେବେଳେ ସକାରାତ୍ମକ ଅର୍ଥ ଦିଅନ୍ତି, ତାହା ଆପଣଙ୍କ ପାଇଁ ସକାରାତ୍ମକ ଧାରଣା ହେଇ ଆପଣଙ୍କ ଶକ୍ତି ବଢ଼ାନ୍ତି। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାରକୁ ଦେଖିବା।
ମୁଁ ହିମାଚଳ ପ୍ରଦେଶର ସାରଳା। ମୁଁ 2022 ମସିହା ମାର୍ଚ୍ଚ 9 ତାରିଖରେ ଶ୍ରୀ କଳ୍କୀଙ୍କ ସଂସ୍କାର ଶୁଦ୍ଧି ପ୍ରକ୍ରିୟାରେ ଭାଗ ନେଇଥିଲି। ମୁଁ ଗତ 5 ମାସରୁ ପିଠି ଯନ୍ତ୍ରଣା ଭୋଗି ଆସୁଛି। ଏହି ଯନ୍ତ୍ରଣା ପାଇଁ ଔଷଧ ଖାଇଲି, କିନ୍ତୁ ତାହା କିଛି ଫଳପ୍ରଦ ହେଲା ନାହିଁ। ଦୀକ୍ଷା ପ୍ରକ୍ରିୟା ସମୟରେ ଶ୍ରୀ କଳ୍କୀ ମୋତେ ହୃଦୟଙ୍ଗମ କରାଇଲେ ଯେ ମୋର ଏହି ଯନ୍ତ୍ରଣା ପାଇଁ ମୁଁ ମୋର ଶରୀର ଉପରେ କ୍ରୋଧାନ୍ୱିତ ହୋଇଛି। ଏହି କ୍ରୋଧରୁ ମୁକ୍ତି ପାଇବା ପାଇଁ ମୁଁ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କଲି। ଦୀକ୍ଷା ସମୟରେ ଶ୍ରୀ କଳ୍କୀ ମୋତେ ଆଶୀର୍ବାଦ ପ୍ରଦାନ କଲେ ଏବଂ ମୋ ପାଇଁ ଏକ ଚମତ୍କାର କଲେ। ବର୍ତ୍ତମାନ ମୋର ପିଠି ଯନ୍ତ୍ରଣା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଛି। ମୋତେ ଏହି ମହାନ ଜ୍ଞାନ ପ୍ରଦାନ କରି ମୋ ପାଇଁ ଏପରି ଏକ ଚମତ୍କାର କରିଥିବାରୁ ହେ ମୋର ପ୍ରିୟ କଳ୍କୀ, ଆପଣଙ୍କୁ ହୃଦୟରୁ କୋଟି କୋଟି ଧନ୍ୟବାଦ ଏବଂ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ନମସ୍ତେ।
ପାଇଥିବା ଅନୁକମ୍ପାକୁ ଅନ୍ୟଙ୍କ ସହିତ ବାଣ୍ଟିବା ଦ୍ୱାରା ଜୀବନରେ ଅନୁକମ୍ପା ଅଧିକା ଅନୁଭବ କରିପାରିବା। ଏହି ସମୟରେ ସମସ୍ତେ ଆଖି ବନ୍ଦ କରିକି ଆଜି ଯେଉଁ ଜ୍ଞାନ ପ୍ରାପ୍ତି କରିଛୁ, ଏହା ଆମ ପାଇଁ ବ୍ୟକ୍ତିଗତ ଅନୁଭୂତି ହେବାର ଅଛି ବୋଲି ପ୍ରାର୍ଥନା କରିବା। ଏହି ସମୟରେ କଳ୍କୀଙ୍କୁ ଅନୁରୋଧ କରିବା, ଆମ ପାଇଁ ଆଜିର ଶିକ୍ଷା ଆତ୍ମଜ୍ଞାନ ହେବାର ଅଛି ବୋଲି।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଏହି ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଆପଣଙ୍କ ଜୀବନରେ କଳ୍କୀ ଚମତ୍କାର ଅନୁଭବ କରିବା ପାଇଁ କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ପାଇଁ ପ୍ରାର୍ଥନା କରନ୍ତୁ।
అమ్మమ్మ మాయమ్మ పద్బంధువు నీవమ్మ, మా పావన రూపిణి పద్మావతమ్మ పాలించరావమ్మ, మమ్ముల దీవించరావమ్మ. అమ్మమ్మ మాయమ్మ పద్బంధువు నీవమ్మ, మా పావన రూపిణి పద్మావతమ్మ పాలించరావమ్మ, మమ్ముల దీవించరావమ్మ. నీవే మా దైవం తల్లి, నీవే మా సకలం, నీ కరుణ లేని మా బ్రతుకెక్కడిది అమ్మా మాయమ్మ, మా తల్లి పద్మమ్మ. అమ్మా మాయమ్మ మా తల్లి పద్మమ్మ, అమ్మా భగవాను why అవనిని ఏలుతున్నవమ్మా, మా ఆపద మొక్కుల తల్లివి నీవై ఆదుకుంటున్నవు, మాకు అండగా ఉన్నావు. అమ్మమ్మ మాయమ్మ పద్బంధువు నీవమ్మ, మా పావన రూపిణి పద్మావతమ్మ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।